ନୟାଗଡ଼ ଜିଲ୍ଲା ଗସ୍ତରେ 5T ସଚିବ ଭିକେ ପାଣ୍ଡିଆନ। ଚାନ୍ଦପୁରରେ ଥିବା କୋଭିଡ-19 ହେଲ୍ଥ ସେଣ୍ଟର ପରିଦର୍ଶନ କରିଛନ୍ତି 5T ସଚିବ। ସେହି ସମୟରେ ନୟାଗଡ଼ ଜିଲ୍ଲାପାଳ ଓ ଏସ୍ପି ଉପସ୍ଥିତ ଥିଲେ। 5T ସଚିବଙ୍କ ନୟାଗଡ଼ ଗସ୍ତ, ଚାନ୍ଦପୁରରେ ଥିବା କୋଭିଡ ହେଲ୍ଥ ସେଣ୍ଟର ପରିଦର୍ଶନ କରିଛନ୍ତି 5T ସଚିବ। ଗସ୍ତ ସମୟରେ ନୟାଗଡ଼ର ଜିଲ୍ଲାପାଳ ଏବଂ ଏସ୍ପି ଉପସ୍ଥିତ ଥିଲେ। ନୟାଗଡ଼ ଜିଲ୍ଲା ଗସ୍ତରେ 5T ସଚିବ ଭିକେ ପାଣ୍ଡିଆନ। ରବୀନ୍ଦ୍ର ରଣା ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ରବୀନ୍ଦ୍ର, 5T ସଚିବ କ'ଣ କ'ଣ ସବୁ ଅଞ୍ଚଳ ବୁଲି ଦେଖିଲେ?
ଦେଖନ୍ତୁ, ଆଜି ଆମର 5T ସଚିବ ଆଜି ନୟାଗଡ଼ ଜିଲ୍ଲାକୁ ଆସିଥିଲେ। ଏଇ ଯୋଉ କୋଭିଡ-19 ହେଲ୍ଥ ସେଣ୍ଟର ଚାନ୍ଦପୁରରେ ଗୋଟେ ହେଇଛି, ସେଇ ଜାଗାକୁ ଦେଖିବା ଆସିଥିଲେ ଏବଂ ସେ ଜାଗାରେ କେମିତି କଣ ମାନେ କରୋନା ରୋଗୀଙ୍କୁ ଚିକିତ୍ସା କରାଯାଉଛି ବା କଣ କଣ ବ୍ୟବସ୍ଥା ରହିଛି ସେ ଉପରେ ତାର ତନଖି କରିଥିଲେ। ଏବଂ ତାଙ୍କ ସହିତ 5T ସଚିବ ଭିକେ ପାଣ୍ଡିଆନଙ୍କ ସହିତ ଆମର ଥିଲେ ମଧ୍ୟ ସଚିବ ସୁରେଶ ମହାପାତ୍ର ଥିଲେ, ନୟାଗଡ଼ କଲେକ୍ଟର ଥିଲେ, ନୟାଗଡ଼ ଏସପି ଥିଲେ, ସ୍ଥାନୀୟ ତହସିଲଦାର ଏବଂ ସ୍ଥାନୀୟ ପୋଲିସ ମାନେ ଥିଲେ। ସେମାନେ ଆସିକି ସବୁ ବେଡ୍ ସବୁ କୋଉଠି ଅଛି, ରୋଗୀମାନଙ୍କ ପାଇଁ କଣ ବ୍ୟବସ୍ଥା କରାଯାଇଛି ତା ଉପରେ ତନଖି କରିଥିଲେ ଏବଂ ତନଖି କରିକି ତାର ପରିଦର୍ଶନ କଲା ପରେ ସେ ଯାଇଛନ୍ତି, ପରିଯାଇଛନ୍ତି।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ରବୀନ୍ଦ୍ର ସମସ୍ତ ସୂଚନା ପାଇଁ। 5T ସଚିବ ଆଜି ନୟାଗଡ଼ ଜିଲ୍ଲା ଯାଇଥିଲେ ଏବଂ ନୟାଗଡ଼ରେ ଗସ୍ତ ସମୟରେ ନୟାଗଡ଼ ଜିଲ୍ଲାପାଳ ଏବଂ ଏସ୍ପି ଉପସ୍ଥିତ ଥିଲେ। ନୟାଗଡ଼ରେ ଥିବା କୋଭିଡ ହେଲ୍ଥ ସେଣ୍ଟରକୁ ପରିଦର୍ଶନ କରିଛନ୍ତି 5T ସଚିବ ଭିକେ ପାଣ୍ଡିଆନ।